ତ ହେ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ଆମେ ଦେଖିପାରୁଥିବେ ଆମେ ଏଠି ଅଛୁ। ଆମର ଏଠି ଆମର ଅଶ୍ୱତ୍ଥ ଗଛ ମୂଳେ ଅଛୁ, ମାନେ ପିପଳ ଗଛ ବୋଲି କୁହନ୍ତି ଏଠାକୁ। ଏଇ ଗଛ ତଳେ ଆମେ ଅଛୁ। ଆଉ ଦେଖିପାରୁଥିବେ ଏଠି ଯାକ ବହୁତ ଏଠା ଯାକ ପଡ଼ିଥିଲା। ତ ଏ ଲାଡ଼ି ଟାଇପ୍ର ଆମେ ବନେଇଥିଲୁ। ଏଇଟା କାଚରା ଟାଇପ୍ର ଏଠି ବହୁତ ଥିଲା, ତ ଆମେ ଏଠି ସଫା କଲୁ। ଆଉ ଛୋଟ ଛୋଟ ଖଟ ଯାକ ନେଇକି ଘରେ ନେଇକି ଗଲେ। ଆଉ ଏଠି ଟିକେ ପରା ଅଛି। ଆଉ ସେପଟେ ଦେଖିପାରୁଥିବେ, ସେ ଗଛ ମୂଳେ ଏବେ ପୁରା କାମ ଚାଲିଛି। କାଲିକୁ ନାହିଁ, ଗୁରୁବାର ଦିନ ଆମର ଯଜ୍ଞ ଅଛି, ସେଥିପାଇଁ ଏଠି ସଫା ସୁତୁରା ଚାଲିଛି। ଆଉ ଦେଖିପାରୁଥିବେ, ଏଠି ସମସ୍ତେ ବସିଥିଲେ। ଏଠି ଆମେ ପକେଇଛୁ, ଏଠି ତିରପାଲ ଯାକ ପକେଇଦେବୁ। ତାପରେ ଏଠି ଯଜ୍ଞ ଦିନ ଆମେ ଏଠି ବସିବୁ ସମସ୍ତେ। ତାପରେ ଯାହା ବି ଭୋଗରାଗ ହବ, ଆମେ ମିଶି ବାଣ୍ଟିକି ଖାଇବୁ। ଆଉ ତାପରେ ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ଆମର ପୁତୁରା ପିଲା ଗୋଟେ ଅଛି। ସେ ବହୁତ କ'ଣ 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 କାଢୁଥିବ, ତାକୁ ହିଁ ଜଣା। କ'ଣ ନ କରିବା କାମ ଯାକ କରୁଥିବ। ଏଇ ଏଇ ଏ ଦେ, ଏଇ ଏପଟେ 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 ଏପଟେ।
ଥାଏ ଜାଗାରେ ଭଲ ନାହିଁ ଏମିତି ବହୁତ।
ବିବେକ, ଏଇ ବିବେକ।
ଏ ବର୍ଷ କରାହେଇନାହିଁ ଏମିତି ଅନ୍ୟ ଅନ୍ୟ।
ଦେଖିପାରୁଥିବେ, ଏ ଏବେ ଚାଲୁଛି ବର୍ତ୍ତମାନ। ଏ ଚାଲି ପାରୁନଥିଲା ବହୁତ ଦିନ, ଗୋଟେ ବର୍ଷ ହେଇଗଲାଣି ଆର ଏ ପିଲାର ଯେଉଁ ଦେଖୁଛନ୍ତି ଆପଣ, ଆର ଗୋଟେ ବର୍ଷ ହେଇଗଲାଣି, ଏବେ ଚାଲୁଛି ବର୍ତ୍ତମାନ। ଆଗରେ ଚାଲି ପାରୁନଥିଲା, ବହୁତ ମୋଟା ଥିଲା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏବେ ବର୍ଷା ହେଉଛି, ବର୍ଷା ହେଉଛି ଟିକେ ଟିକେ। ପାଣି ମେଘ ତ ବେଶୀ ନାହିଁ, ହେଲେ ବି ବର୍ଷା ହେଉଛି ଟିକେ ଟିକେ। ଆଉ ଏଠି ମୁଁ ଭିଡ଼ିଓକୁ ଶେଷ କରୁଛି ସାଙ୍ଗମାନେ। ଧନ୍ୟବାଦ ଦେଖିଥିବାରୁ।